ଚାଇନା ସାଙ୍ଗରେ ଯେଉଁ ସମ୍ପର୍କଟା ଗଢ଼ି ଉଠିଲା, ଯେଉଁଟା ସମ୍ପର୍କଟା ବନ୍ଦ ହେଇକି ପଡ଼ିଥିଲା, I think I was one of the main, ମୁଁ କହିବି, ଯେଉଁଥିରେ କି ଭାରତ ସରକାରଙ୍କର ବହୁତ ସପୋର୍ଟ ଅଛି।
ଆପଣ ଚାଇନା ସହିତ ସମ୍ପର୍କକୁ ସୁଧାରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ।
ୟେସ୍, ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ।
ଆପଣ ଟିକେ ଡ୍ରେସ୍ରେ ଅଧିକ ପଇସା ସାରି ଦେଉଛନ୍ତି। ଆଜି ଯେଉଁ ଡ୍ରେସ୍ଟି ପିନ୍ଧିକି ଆସିଛନ୍ତି, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ କିଏ ୟାକୁ ଡିଜାଇନ କରିଛନ୍ତି? ପ୍ରତ୍ୟେକ ଡିଜାଇନର ଏକ ନା ଅଲଗା ଅଲଗା ଡିଜାଇନର ଆପଣ?
ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର୍ସ ମାନଙ୍କ ସାଙ୍ଗେ କାମ କରେ, because ସମସ୍ତଙ୍କର ଟ୍ୟାଲେଣ୍ଟ ଅଲଗା ଅଲଗା ପ୍ରକାର ଥାଏ। ପର୍ଟିକୁଲାର ଆଜି ଏ ଡ୍ରେସଟା, ଏଇଟା ମୋ ମାଆଙ୍କର ଗୋଟେ ପୁରୁଣା ଶାଢ଼ୀ, ଯେଉଁଟାକି ମୁଁ ରିୟୁଜ୍ରେ ବେଶୀ ବିଶ୍ୱାସ କରେ। ମୋର ଜଣେ ଡିଜାଇନର ଅଛନ୍ତି ସିବିଆନ ସେରନ୍।
ଶାଢ଼ୀରେ reuse ହେଇଛି।
ହଁ, ସେ ଶାଢ଼ୀଟାକୁ କମ୍ପ୍ଲିଟଲି ସେ ବନେଇଛନ୍ତି। ଏବଂ ମୋତେ ଇଚ୍ଛା ଯେ ମୋ ମାଆଙ୍କର ଶରୀରରେ ଲାଗିଥିବା ଯଦି ଶାଢ଼ୀଟା ଯଦି ମୁଁ ମୋ ଶରୀରରେ ଲଗାଉଛି, ମୋ ମାଆଙ୍କୁ ସବୁବେଳେ ସବୁ ସମୟରେ ଅନୁଭବ କରିପାରିବି। So I think that was the biggest mystery behind it.
Sir, ସିନେମାକୁ ନେଇକି ଆପଣଙ୍କ ସହିତ ବି କଥା ଅଛି ଯେ ଆପଣଙ୍କୁ ସିନେମା ଅଫର ମଧ୍ୟ ରହିଥିଲା ମହେଶ ଭଟ୍ଟଙ୍କର। କ'ଣ ସେ କାହାଣୀ ସାର୍ ପ୍ରକୃତରେ?
ସୋ ଯେତେବେଳେ ମୁଁ ଗୋଟେ ବହୁତ ବଡ଼ କମ୍ପାନୀ ଜଗଦୀଶ ମାଲିଙ୍କର, ସେତେବେଳେ ବହୁତ ବଡ଼ ଫଟୋଗ୍ରାଫର ଥିଲେ, ତାଙ୍କ ଝିଅ ଅନ୍ତରା ମାଲି, ସେ ସମୟରେ ତାଙ୍କର ସହିତ ମୋର ଗୋଟେ ଫଟୋ ସୁଟ୍ ହେଇଥିଲା ପୁନେରେ। ଏବଂ ଫଟୋ ସୁଟ୍ ହେଲା ପରେ ସେ ଫଟୋ ଗୁଡ଼ାକ ସେମାନେ ଆଡ଼୍ ଏଜେନ୍ସି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀକୁ ଯେତେବେଳେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କଲେ, ସେତେବେଳକୁ ସେମାନେ ମୋତେ ଗୋଟେ ଫିଲ୍ମ ଅଫର୍ ଦେଇଥିଲେ ଯେ ଆପଣ କରିବେ ନା ନାହିଁ। ବଟ୍ ମୋ ବାପା ମୋତେ ଗୋଟେ କଥା କହିଥିଲେ, "ବାବୁ, ତୁ ଜାନକୀ ବଲ୍ଲଭ ପଟ୍ଟନାୟକ କଥା ମନେ ପକା। ସେ ତୋତେ ଟିଟଲାଗଡ଼ରୁ କେଉଁ ଉଦ୍ଦେଶ୍ୟରେ ନେଇକି ଯାଇଛନ୍ତି ଏବଂ କ'ଣ ପାଇଁ ତୋତେ ରଖିଛନ୍ତି ଆଉ କହିଛନ୍ତି ଇଏ ଓଡ଼ିଶାର ଭବିଷ୍ୟତ। ସେ ଓଡ଼ିଶୀ ଦେଖିକି ହିଁ ତୋତେ ଚିନ୍ତା କରିଛନ୍ତି। ତୁ ଯଦି ଫିଲ୍ମ ଲାଇନ୍କୁ ପଳେଇବୁ, ସେ ଓଡ଼ିଶୀ ଏବଂ ମହାପ୍ରଭୁ ଜଗନ୍ନାଥ ସେଇଠି ତୋର ପେଡ଼ି ପଟଲା ବନ୍ଦ ହେଇକି ରହିଗଲା।"
ତାହେଲେ ସାର୍, ଓଡ଼ିଆ ଫିଲ୍ମ ପାଇଁ ମଧ୍ୟ ସମାନ କଥା ସେଇଥିପାଇଁ?
ଓଡ଼ିଆ ଫିଲ୍ମ ପାଇଁ ବି ମୋର ପ୍ରଥମ ଅଫର୍ ହେଇଥିଲା। ଆମେ ଏବଂ ମୋର ମନେ ଅଛି, ଅର୍ଚିତା ଆଉ ମୁଁ ମାନେ ଆମେ ଏକା ସାଙ୍ଗରେ ଲଞ୍ଚ ହେଇଥାନ୍ତୁ ଗୋଟେ ଫିଲ୍ମରେ। ବଟ୍ ସେତେବେଳକୁ ମୋର ସାଉଥ କୋରିଆର ଅଫର୍ ଆସିଲା। ଏବଂ ସାଉଥ କୋରିଆ ଯେତେବେଳେ ଅଫର୍ ଆସିଲା, ମୋ ବାପା ପୁଣି ସେ କଥା ମୋତେ Yes, ସେଇ ସେଇ ଫିଲ୍ମ ପାଇଁ ହିଁ ମୋ ମାନେ ମୋର ଅଡ଼ିସନ୍ ହେଇଥିଲା।
ଅର୍ଚିତା ଓ ମାଇ ଲଭ୍ କରିଥିଲେ ପ୍ରଥମ ଫିଲ୍ମ। ଆପଣ କ'ଣ
ବଟ୍ ସାଉଥ କୋରିଆର ମୋର ଅଫର୍ ଆସିଲା। ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି ମୋର ଗୁରୁ, ସେ ମୋତେ କହିଲେ କି ଆମେ ସାଉଥ କୋରିଆ ଯିବା। ସୋ ଏଗେନ୍ ମୋ ବାପା ସେ ମୋତେ ସେ କଥା କହିଲେ, ଦେଖ, ତୁ ଯଦି ସିନେମା ହିରୋ ହବୁ, ସିନେମା ଯଦି ସକ୍ସେସଫୁଲ୍ ହେଇଗଲା, ତୁ ଗୋଟେ ସୁପରଷ୍ଟାର ହେଇଯିବୁ। You will be a superstar in the Odia industry, but ତୁ ଥରେ ଯଦି ତୋର ପାସପୋର୍ଟରେ ଭିସା ଲାଗିଲା, ତୁ କେତେଟା କଣ୍ଟ୍ରି ଯିବୁ ଆଉ ତୁ କେତେ ମାତ୍ରାରେ ଆଗକୁ ବଢ଼ିବୁ ଓଡ଼ିଆ କଲଚରକୁ ନେଇକି, ତାର ସୀମା ହିଁ ନାହିଁ।
ସାର୍, ଅନେକ କଣ୍ଟ୍ରି ଆପଣଙ୍କୁ ଭିସା ଅଫର କରନ୍ତି ତାଙ୍କର କଲଚର ଟ୍ରାଡିସନର
ଫ୍ରାନ୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ରାନ୍ସ ମୋତେ ଅଫର୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଟାଲୀ ମୋତେ ଅଫର୍ କରିଛନ୍ତି, ୟୁରୋପ ସେଙ୍ଗେନ ଭିସା ମୋର ଅନରାରୀ ଭିସା ଲାଗିଛି, ଦୁବାଇର ମୋତେ ଅନରାରୀ ଭିସା ଅଫର୍ ହେଇଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ। ଯେହେତୁ ମୁଁ କଲଚରାଲ ଆମ୍ବାସଡ଼ର ଆଣ୍ଡ କଲଚରାଲି କାମ କରେ ଏବଂ କଲଚରାଲ ଏକ୍ସଚେଞ୍ଜରେ କାମ କରେ, ତ ସେଥିପାଇଁ ବହୁତ କଣ୍ଟ୍ରି ମୋତେ ଅଫର୍ ଦିଅନ୍ତି। ଆଣ୍ଡ ସ୍ପେଶାଲି ଚାଇନାରୁ, ଚାଇନା ସାଙ୍ଗରେ ଯେଉଁ ସମ୍ପର୍କଟା ଗଢ଼ି ଉଠିଲା, ଯେଉଁଟା ସମ୍ପର୍କଟା ବନ୍ଦ ହେଇକି ପଡ଼ିଥିଲା, I think I was one of the main, ମୁଁ କହିବି, ଯେଉଁଥିରେ କି ଭାରତ ସରକାରଙ୍କର ବହୁତ ସପୋର୍ଟ ଅଛି।
ଆପଣ ଚାଇନା ସହିତ ସମ୍ପର୍କକୁ ସୁଧାରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ।
ୟେସ୍, ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଯେ ସେ ଚିନ୍ତା କଲେ। ଏବଂ ଯେତେବେଳେ ମୁଁ ୟୁନାନ ଆର୍ଟ୍ସ ୟୁନିଭର୍ସିଟି ଗଲି, ଯେତେବେଳେ କଲଚରାଲ ଏକ୍ସଚେଞ୍ଜରେ ମୋର ପ୍ରୋଗ୍ରାମ ଆରମ୍ଭ ହେଲା, ମୋତେ ଶ୍ରୀଯୁକ୍ତ ପ୍ରଧାନ ମୋତେ ଗୋଟିଏ କଥା ହିଁ କହିଥିଲେ ଯେ କଲଚର ହେଉଛି ଗୋଟେ ଦୁଇଟା କଣ୍ଟ୍ରିର ବ୍ରିଜ୍ ବନେଇବା ପାଇଁ ମାନେ ସହାୟତା କରିବ। ଏବଂ ଆମେ ଭାବୁ ଯେ ଆମର ଏଇ କଣ୍ଟ୍ରି ସାଙ୍ଗରେ ସମ୍ପର୍କ ଭଲ ନାହିଁ, ବଟ୍ କିନ୍ତୁ ଗୋଟେ ଡିପ୍ଲୋମେସିକୁ ଯଦି ଆମେ ଦେଖିବା, ସବୁବେଳେ ସବୁ ଭାରତ ଆମର ସବୁବେଳେ ସବୁ କଣ୍ଟ୍ରି ସାଙ୍ଗେ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରିଛି ଏବଂ ଥ୍ରୁ ଆର୍ଟ ଆଣ୍ଡ କଲଚର ଆମେ ସବୁ କଣ୍ଟ୍ରି ସାଙ୍ଗରେ ସମ୍ପର୍କ ଭଲ ରଖି ଆସିଛୁ।